Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 7B ଆଲୋଚନା କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ ଅନୁଶୀଳନୀ 7Cର ଆଲୋଚନା କରିବା ଆଉ ପ୍ରଶ୍ନ ଉତ୍ତର ଖାତାରେ କରିବା। ଚାଲ କରିକି ଦେଖିବା। 1 ନମ୍ବର ପିଲାମାନେ କହିଛି, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ସମାଧାନ ନିର୍ଣ୍ଣୟ କରତେ। ମାନେ ଏଠି ସମାଧାନ କରିକି ଆମେ ଏକ୍ସର ଦୁଇଟା ମୂଲ୍ୟ ବାହାର କରିବା। ଚାଲ ଖାତାରେ କରିବା। ତ ପିଲାମାନେ, 1 ନମ୍ବର I କହିଛି x square minus 3x equal 0, ମାନେ ଏକ୍ସ ସ୍କୋୟାର ଅଛି, ମାନେ ଏଇଟା ଦ୍ୱିଘାତୀ ସମୀକରଣ। ତେବେ କ'ଣ କରିବେ ପିଲାମାନେ? ଦେଖ, ଏକ୍ସ ସ୍କୋୟାର ଆଉ ମାଇନସ୍ ଥ୍ରୀ ଏକ୍ସରୁ ଉଭୟ ସାଇଡ଼୍ରେ ଏକ୍ସ ଅଛି ନା, ଏକ୍ସ କମନ୍ ନେଇ ଆସିଲେ ଆଉ ରହିଲା x minus 3 equal to 0। ତାହେଲେ ପିଲାମାନେ, ଏଇଟା ଗୋଟେ ଏକ୍ସ ଗୋଟେ ହେଇଗଲା ଆଉ ଏକ୍ସ ମାଇନସ୍ ଥ୍ରୀ ଅଲଗା ହେଇଗଲା। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ହେଲା ଗୋଟେ ନା ଏକ୍ସ ଇକ୍ୱାଲ୍ ଟୁ 0 ତୁମେ ଲେଖିପାରିବ, or x minus 3 equal to 0, x equal to plus 3। ତାହେଲେ ଏକ୍ସ ପିଲାମାନେ ଗୋଟେ ହେଲା 0, ଆଉ ହେଲା ପ୍ଲସ୍ ଥ୍ରୀ। ତାପରେ ସେକେଣ୍ଡ I କରିବା। ତ ପିଲାମାନେ, ସେକେଣ୍ଡ I କହିଛି 4 x square minus 25। ତାହେଲେ ଆମେ କ'ଣ କରିବା? ଫୋର୍ ଏକ୍ସ ସ୍କୋୟାର 25ଟାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଗଲେ ପ୍ଲସ୍ 25 ହେଇଯିବ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 25 ବିଭକ୍ତକ 4। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 25 ବିଭକ୍ତକ 4ର ରୁଟ୍ ଓଭର, ମାନେ ଏହାର ସ୍କୋୟାର ମାନେ ବର୍ଗଟା ବାମ ଡାହାଣ ପାର୍ଶ୍ୱରେ ରୁଟ୍ ଓଭର ହେଇଯାଏ, ବର୍ଗମୂଳ ହେଇଯାଏ। ତାହେଲେ 25 ରୁଟ୍ ହେଲା 5 ବିଭକ୍ତକ 2, ପ୍ଲସ୍ ମାଇନସ୍, ମାନେ ରୁଟ୍ ଓଭର ଉଠିଲେ ତୁମର ଗୋଟେ ସଂଖ୍ୟା ପ୍ଲସ୍ ଆଉ ଗୋଟେ ସଂଖ୍ୟା ମାଇନସ୍ ବାହାରେ। ତାହେଲେ x equal to plus 5 by 2 ଗୋଟେ ଆଉ ମାଇନସ୍ 5 ବାଇ 2 ଗୋଟେ। ତାପରେ ଥାର୍ଡ଼ I କରିବା। ଥାର୍ଡ଼ I ଅତି ସହଜ ପିଲାମାନେ, ସେଇଭଳିଆ କରି ପକେଇବ। ତ 2x square equal to plus 8, x square equal to 8 ବିଭକ୍ତକ 2 ମାନେ 4। ତେବେ ଏକ୍ସ ଇକ୍ୱାଲ୍ ଟୁ 4 root over plus minus 2, ବୁଝାପଡ଼ିଲା? ତାପରେ ସେଇଟା ଆମେ IV କରିବା। 9x square equal to 16 ଅଛି ନା, x square is equal to 16 ବିଭକ୍ତକ 9, ଏକ୍ସ ଇକ୍ୱାଲ୍ ଟୁ 16 ବିଭକ୍ତକ 9ର ରୁଟ୍ ଓଭର। ତାହେଲେ 16 ରୁଟ୍ ଓଭର ପିଲାମାନେ 4, 9 ରୁଟ୍ ହେଲା 3, ପ୍ଲସ୍ ମାଇନସ୍ ଲେଖିଦେବ କ'ଣ, ଏକ୍ସର ଭ୍ୟାଲୁ ହେଲା ପ୍ଲସ୍ ମାଇନସ୍ 4 ବାଇ 3। ତାପର ନମ୍ବର ପିଲାମାନେ I number ଭଳିଆ ଦେଇଛି ଏଟା। ତାହେଲେ ଉଭୟ ପାର୍ଶ୍ୱରୁ କ'ଣ ଏକ୍ସ ସ୍କୋୟାର କମନ୍ ଯିବ, ଏକ୍ସ କମନ୍ ଯାଉଛି। ତାହେଲେ ଏକ୍ସ କମନ୍ ରହିଲା ଏଠି 2x, ଏଠି ରହିଲା 5 ପିଲାମାନେ। ତେବେ ପିଲାମାନେ, ଏଠି କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ 0 ଗୋଟେ ହେଲା or 2x plus 5 equal to 0। ତେବେ 2x equal to କ'ଣ ହେଇଯିବ? Minus 5, x equal to minus 5 ବିଭକ୍ତକ 2, ମାନେ ଏକ୍ସ ହେଲା ଗୋଟେ 0 ଆଉ ଗୋଟେ ହେଲା 5 ବାଇ 2। ତାପରେ VI କରିବା। VI number ପିଲାମାନେ ସେଇଭଳିଆ ଏଠି ମଧ୍ୟ ଏକ୍ସ କମନ୍ ଯିବ, ଏକ୍ସ କମନ୍ ହେଲା x minus b equal to 0। ତେବେ ଏକ୍ସ ଇକ୍ୱାଲ୍ ଟୁ 0 ଗୋଟେ or x minus b equal to 0 ଗୋଟେ। ତେବେ x equal to plus b by a। ପିଲାମାନେ, VII ମଧ୍ୟ ସେମ୍ ପ୍ରୋସେସ୍, 300ଟା ହରଣ ହେଇକି ଅଛି, ଆମେ 27ରେ କ'ଣ କରିବା? ଗୁଣନ କରିଦେବା। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 81, ଏକ୍ସ equal to 81ର root over plus minus 9। ତାପରେ ସେଇଟା ପିଲାମାନେ V third I last number 1 ନମ୍ବରର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 81ରେ କ'ଣ କରିବ? 9 ଗୁଣିଦେବ। ତେବେ ଏକ୍ସ ଇକ୍ୱାଲ୍ ଟୁ 81 9 କେତେ? 729, 729 ରୁଟ୍ ଓଭର, ମାନେ ପିଲାମାନେ କେତେ? ପ୍ଲସ୍ ମାଇନସ୍ 27 ହେବ ଏହାର ଉତ୍ତର। ତାପରେ 2 ନମ୍ବର ଆମେ କରିବା। ପିଲାମାନେ, 2 ନମ୍ବର କହିଲା ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ସମାଧାନ କର। ଏଇଟା ପିଲାମାନେ ୟା ପୂର୍ବରୁ ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ି ସାରିଛନ୍ତି। ଚାଲ ଆମେ 2 ନମ୍ବର ଖାତା କରିକି ଦେଖିବା। I କହିଲା x square minus 2x minus 3 equal to 0। ତେବେ ପିଲାମାନେ, ଏଠି ମିଡିଲ୍ ଫ୍ରାକ୍ସନ୍ ପକାଇବା। ମିଡିଲ୍ ମାନେ ମଝି ସଂଖ୍ୟାଟାକୁ ଆମେ ଭାଙ୍ଗିବା, ଯାହାକି ଉଭୟ ପାର୍ଶ୍ୱରେ କମନ୍ ଏକା ଆସିପାରୁଥିବ। ତାହେଲେ ଏଇଟାକୁ ଭାଙ୍ଗିଲେ କେତେ ହେବ? ଏକ୍ସ ସ୍କୋୟାର ଏଟା ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଏକ୍ସ ଇଏ ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ 0। ଦେଖ ପିଲାମାନେ, ଏବେ ଉଭୟ ପାର୍ଶ୍ୱରେ କମନ୍ ଏକା ଆସିଲା ନା? ଏଠି ଏକ୍ସ କମନ୍ ଆସିଲେ ଏକ୍ସ ମାଇନସ୍ ଥ୍ରୀ ରହିଲା। ଏଠି ଅଲରେଡ଼ି ଏକ୍ସ ମାଇନସ୍ ଥ୍ରୀ ଅଛି, ଏଠି କିଛି କମନ୍ ଯାଉନି, ମାନେ ପିଲାମାନେ 1 କମନ୍ ନେବ। ଯେଉଁଠି କମନ୍ ଯାଏ ନାହିଁ ତାର ସବୁବେଳେ 1 କମନ୍ ଯାଏ। ତାପରେ ଦେଖ, x minus 3 x minus 3 ସମାନ ହେଇଗଲା, ଏକ୍ସ ମାଇନସ୍ ଥ୍ରୀ କମନ୍ ପଳେଇ ଆସିଲା, ଏଠି ରହିଲା ଏକ୍ସ ଆଉ ରହିଲା 1 ଇକ୍ୱାଲ୍ ଟୁ 0। ତେବେ ଏଠି କ'ଣ ହେଇଗଲା ନା x minus 3 equal to 0 ଗୋଟେ or x plus 1 equal to 0। ତାହେଲେ x equal to plus 3 or x equal to minus 1। ତାପରେ ସେକେଣ୍ଡ କରିବା। ସେକେଣ୍ଡ ପିଲାମାନେ ସେଇଭଳିଆ x square minus 4x minus 5 equal to 0। ତେବେ ଏଟାକୁ ଭାଙ୍ଗିବା ଯଦି ଉଭୟ ପାର୍ଶ୍ୱରେ କମନ୍ ନେବା ପାଇଁ a square minus 5x plus x ନେଇକି minus 5 plus x minus 4x ହେଇଗଲା। ଇଏ ମାଇନସ୍ 5 ଲେଖିଦେଲ। ଦେଖ, ଏବେ ଉଭୟ ପାର୍ଶ୍ୱରେ କମନ୍ ଏକା ଆସୁଛି ନା? X minus 5, ଇଏ ଅଲରେଡ଼ି x minus 5 ଅଛି, 1 କମନ୍ ପଳେଇବ। ତେବେ ତାପରେ x minus 5 common ନେଇ ଆସିବ, ଆଉ ରହିଲା x plus 1 equal to 0 ଲେଖିବ। ତାପରେ ଦେଖ, ତାହେଲେ x minus 5 equal to 0 ଗୋଟେ or x plus 1 equal to 0 ଗୋଟେ। ତାହେଲେ x equal to plus 5 or x equal to minus 1, ଏହାର ହେଲା ଉତ୍ତର। ତାପରେ ଆମେ ଥାର୍ଡ଼ କରିବା। ତାପରେ ନମ୍ବର ଥାର୍ଡ଼ କହିଛି x square minus x equal to 20। ତେବେ x square minus x minus 20 ନାଇଁ କି? ତେବେ ଏକୁ ଯଦି ମିଡ଼ିଲ୍ ଫ୍ରାକ୍ସନ୍ ପକାଯାଏ, ଏ ସ୍କୋୟାର 5 20 ନା, ତାହେଲେ minus 5x plus 4x କରିଦେବ, ଉଭୟ ପାର୍ଶ୍ୱରେ କମନ୍ ଏକା ଆସିବ। ତାହେଲେ ଏକ୍ସ ଏଠି କମନ୍ ଗଲେ ଏକ୍ସ ମାଇନସ୍ 5, ଏଠି 4 କମନ୍ ଗଲେ ଏକ୍ସ ମାଇନସ୍ 5। ତେବେ x minus 5 x minus 5 ଉଭୟ ସାଇଡ଼୍ ହେଲା ନା? ଏକ୍ସ ମାଇନସ୍ 5 କମନ୍ ପଳାଇ ଆସିଲେ ଏକ୍ସ ପ୍ଲସ୍ 4 ରହିଗଲା। ତେବେ x minus 5 equal to 0 or x plus 4 equal to 0। ତେବେ x equal to plus 5 or x equal to minus 4। ତାପରେ ଆମେ I ବି କରିବା। I ବି ସେଭଳିଆ ପିଲାମାନେ, 12 ଅଛି ଏଠି 7, 4 3 12 ଆଉ 4 3 ମିଶିଲେ 7 ହୁଏ। ତେବେ ଏଟାକୁ 7କୁ ଭାଙ୍ଗିଲେ ଆମେ କ'ଣ 4 ଆଉ 3କୁ ଭାଙ୍ଗି ଦେଇପାରିବା। ତେବେ ଉଭୟ ପାର୍ଶ୍ୱରେ ପିଲାମାନେ ଏକ୍ସ ଏଠି କମନ୍ ନେଇଯିବା, ଏକ୍ସ ପ୍ଲସ୍ 4 ହେଲା। ଏ ଦୁଇଟାରେ ଆମେ 3 କମନ୍ ନେଇପାରିବା, 3 କମନ୍ ଏକ୍ସ ପ୍ଲସ୍ 4 ହେଲା। ପୁରା ସେଇଭଳିଆ ଇଜି, ମାନେ ପିଲାମାନେ କରିପକେଇବ, ଆରାମସେ କରିପକେଇବ। ତେବେ x minus 4 x, x plus 4 x plus 4 ହେଇଗଲା। ଏକ୍ସ ପ୍ଲସ୍ 4 କମନ୍ ନେଇଲେ ଆଉ ରହିଲା ଏଠି ଏକ୍ସ ରହିଲା, ଏଠି 3 ରହିଲା, ମାନେ ଏକ୍ସ ପ୍ଲସ୍ 3 ରହିଲା ଇକ୍ୱାଲ୍ ଟୁ 0। ତେବେ x plus 4 equal to 0 or x plus 3 equal to 0 ନା ନାହିଁ? ତେବେ ଏକ୍ସ ଇକ୍ୱାଲ୍ ଟୁ ଆମେ ଯଦି 4ଟାକୁ ରାଇଟ୍ ସାଇଡ଼୍କୁ ଆଣନ୍ତି ମାଇନସ୍ 4 ଓ ଏକ 3ଟାକୁ ରାଇଟ୍ ସାଇଡ଼୍ ନେଲେ ମାଇନସ୍ 3, ତାହେଲେ ଏକ୍ସ ହେଲା ମାଇନସ୍ 4 ଆଉ ଗୋଟେ ମାଇନସ୍ 3। ତାପରେ ପିଲାମାନେ 2 ଅଛି ଏଠି 35, 7 ପଞ୍ଚା 35, ତାହେଲେ 7ରୁ 2 ଗଲେ, 7ରୁ 5 ଗଲେ ବି 2। ତେବେ ଏଟାକୁ 7 5 କରି ଭାଙ୍ଗିପାରିବା, a square plus 7x minus 5x ନୁହେଁ କି? ତେବେ ଏଠି ଏକ୍ସ କମନ୍ ପଳେଇ ଆସିଲେ ଏକ୍ସ ପ୍ଲସ୍ 7 ରହିଲା। ଏଠି ପିଲାମାନେ ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ତାହେଲେ ମାଇନସ୍ କମନ୍ ନେବ ଆଉ 5ରେ ଏଟା 35 କଟିବ, 5 ବି କମନ୍ ପଳେଇ ଆସିବ, ହେଇଯିବ ଏକ୍ସ ପ୍ଲସ୍ 7 ନାଇଁ କି? ତେବେ x plus 7 x plus 7 ସମାନ, ତାହେଲେ ଏକ୍ସ ପ୍ଲସ୍ 7 କମନ୍ ଆସିଲା, ଏକ୍ସ ମାଇନସ୍ 5 ଆଉ ରହିଗଲା। ତେବେ x plus 7 equal to 0 ଗୋଟେ or x minus 5 equal to 0 ଗୋଟେ। ତେବେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ 7ଟା ଯଦି ଆମେ ଡାହାଣ ପାର୍ଶ୍ୱ ନେବା ମାଇନସ୍ 7 or x equal to plus 5, ଏହା ହେଲା ଉତ୍ତର। ତାପରେ ଭି I କରିବା। ତାପରେ ନମ୍ବର ପିଲାମାନେ କହିଛି VI x square minus 6x plus 5। ତେବେ ଏକ୍ସ ସ୍କୋୟାର ଏଟା ମାଇନସ୍ 6 ଅଛି, ମାନେ ମାଇନସ୍ 5 ଆଉ ମାଇନସ୍ 1 କଲେ ମାଇନସ୍ 5 ମାଇନସ୍ 1 କଲେ ପ୍ଲସ୍ 5 ହେଇଯିବ, ତାହେଲେ ମାଇନସ୍ 5x minus x କରିଦେଇପାରିବା। ତେବେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 5 ହେଲା, ଏଠି ତୁମର ମାଇନସ୍ କମନ୍ ନେଇଯିବ, ମାଇନସ୍ 1 କମନ୍ ଯିବ ଏଠି, ହେଲା କି? ଏକ୍ସ ମାଇନସ୍ 5 ହେଇଗଲା, ମାଇନସ୍ 1 ଏକ୍ସ ଗଲେ ମାଇନସ୍ ଏକ୍ସ, ମାଇନସ୍ 1ରେ ମାଇନସ୍ 5 ଗଲେ ପ୍ଲସ୍ 5। ତେବେ ଏକ୍ସ ମାଇନସ୍ 5 କମନ୍ ଆସିଲା, ଏକ୍ସ ମାଇନସ୍ 1 ରହିଲା, ତାହେଲେ x minus 5 equal to 0 or x minus 1 equal to 0 ଗୋଟେ। ତାହେଲେ ଆମର କ'ଣ ହେଇଯିବ? X equal to plus 5 or x equal to plus 1 ହେବ ଉତ୍ତର। ଭି ଡବଲ୍ I କରିବା। ଭି ଡବଲ୍ I କହିଛି ପିଲାମାନେ 2 square minus x minus 3। ତେବେ ଏଟା ଭାଙ୍ଗିବା ଯଦି 2 square minus 3x plus 2x, କାହିଁକିନା minus 3 plus 2 minus x ହେଇଯିବ, ଆଉ ଉଭୟ ପାର୍ଶ୍ୱରେ ଆମର କମନ୍ ଠିକ୍ ଆସିବ। ତେବେ ଏଠି ଆମର କମନ୍ କ'ଣ ନେଇପାରିବା? ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ରହିଲେ ରହିଲା 2x minus 3। ଏବେ 2x minus 3 already ଅଛି ପିଲାମାନେ, 1 କମନ୍ ନେଇପାରିବ। ତେବେ ଏଠି 2x minus 3 common ପଳେଇ ଆସିଲା, ଆଉ ରହିଲା x plus 1 equal to 0। ତାହେଲେ 2x minus 3 equal to 0 ଗୋଟେ or x plus 1 equal to 0 ଗୋଟେ। ତେବେ 2x is equal to 3, x equal to 3 ବିଭକ୍ତ 2, ନାଇଁ କି? ଏଟା x or x equal to -1 ଗୋଟେ ହେବ, ମାନେ 3 ବିଭକ୍ତ 2 ଗୋଟେ ହେବ, ଆଉ ଗୋଟେ -1 ଗୋଟେ ହେବ। ତାପରେ ଆମେ ଭି ଥାର୍ଡ଼ କରିବା। ଭି ଥାର୍ଡ଼ ପିଲାମାନେ, 2x ଅଛି ନା? ତାହେଲେ ଆମେ ଏଟାକୁ ଏଠି 5 ଅଛି, ମାନେ 5ରୁ 3 ଗଲେ 2, ଏପଟେ 3 ଅଛି, କମନ୍ ଉଭୟ ପାର୍ଶ୍ୱରେ ଯାଇପାରିବ। ତାହେଲେ ଏଠି ପିଲାମାନେ କେତେ ଭାଙ୍ଗିଦେବା ନା 5x minus 3x plus 2x ହେବ ନା ନାହିଁ? ଏବେ ପିଲାମାନେ କମନ୍ ଠିକ୍ ଆସିବ। ତେବେ ଏକ୍ସ କମନ୍ ପଳେଇଲା, ଏକ୍ସ କମନ୍ ପଳେଇଲା 3x plus 5। ଏପଟେ -1 କମନ୍ ପଳେଇବ, ପଳେଇ ଆସିଲେ 3x plus 5 ହେଇଗଲା। ତେବେ 3x plus 5 ଗୋଟେ କମନ୍ ପଳେଇ ଆସିଲେ ଆଉ ରହିଲା ଏଠି ଏକ୍ସ, ଏପଟେ ରହିଲା -1। ତେବେ 3x plus 5 equal to 0 ଗୋଟେ or x minus 1 equal to 0 ଗୋଟେ। 3x equal to minus 5, x equal to minus 5 ବିଭକ୍ତକ 3, -5 ବାଇ 3 ହେଲା ଉତ୍ତର। ଏପଟେ x equal to plus 1 ହେଲା ଉତ୍ତର। ମାନେ x ଗୋଟେ -5 ବାଇ 3 ହେବ, ଆଉ ଗୋଟେ x equal to 1 ହେବ। ତାପରେ I X number କରିବା। I X number ପିଲାମାନେ ଅତି ସହଜ। X square minus a plus ବିର x plus a b। ତାହେଲେ ପିଲାମାନେ କ'ଣ କରିବା? ଏଇଟା ଏକ୍ସ ସ୍କୋୟାର, ଏଇଟା ଏକ୍ସକୁ ଗୁଣନ କରିଦେବା, ଗୁଣନେ ମାଇନସ୍ ଏ ଏକ୍ସ ଆଉ ମାଇନସ୍ ବି ଏକ୍ସ ବି ହେଇଯିବ ନା ନାହିଁ? Plus a b equal to 0। ତ ପିଲାମାନେ, ଏଠି ଆମେ ଉଭୟର କମନ୍ କ'ଣ ଯାଉ ଦେଖିବା। ଏକ୍ସ କମନ୍ ପଳେଇଲେ ଏକ୍ସ ମାଇନସ୍ ଏ। ଯଦି ଆମେ କମନ୍ ନିଅନ୍ତି ମାଇନସ୍ ବିକୁ, ତାହେଲେ ଏଠି ଏକ୍ସ ମାଇନସ୍ ଏ ହେବ ନାଇଁ? ତେବେ x minus a, x minus a common ପଳେଇ ଆସିଲା, ଆଉ ରହିଲା x minus b equal to 0। ତେବେ x minus a equal to 0 ଗୋଟେ or x minus b equal to 0 ଗୋଟେ। ତାହେଲେ x equal to plus a or x equal to plus b ହେବ ଉତ୍ତର। ତାହେଲେ ଲାଷ୍ଟ ନମ୍ବର ଏକ୍ସ ନମ୍ବର କରିବା। ପିଲାମାନେ, ସେମ୍ ପ୍ରୋସେସ୍ କରିବ। ଏ ସ୍କୋୟାର, ଏଟା ଏଟା ପ୍ଲସ୍ ହେଇଯିବ, କାରଣ ଏଠି I x-ray ଏଟା ମାଇନସ୍ ଥିଲା ବୋଲି ମାଇନସ୍ ଏକ୍ସ ହେଲା, ଏଠି ତୁମର ପ୍ଲସ୍ ଅଛି। ତ ଏଠି plus x minus b x minus a b। ତେଣୁ ଉଭୟ ପାର୍ଶ୍ୱରେ ଆମେ କ'ଣ ପିଲାମାନେ କମନ୍ ନେବା? ୟା ଦେହରୁ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ ଏ ରହିଲା, ଏପଟେ ମାଇନସ୍ ବି କମନ୍ ଗଲେ ଏକ୍ସ ପ୍ଲସ୍ ଏ ରହିଲା, ଇକ୍ୱାଲ୍ ଟୁ 0। ତେବେ x plus x plus a ଅଛି, ଏକ୍ସ ପ୍ଲସ୍ ଏ କମନ୍ ପଳେଇ ଆସିଲେ ଆଉ ରହିଲା x minus b equal to 0। ତେବେ x plus a equal to 0 ଗୋଟେ or x minus b equal to 0 ଗୋଟେ। ତେବେ x equal to minus a or x equal to plus b ତୁମର ହେବ ଉତ୍ତର। ଆଶା କରେ ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ଆଗେ ପହଞ୍ଚି ପାରିବ।